ଆଜି ମାଟ୍ରିକ ପରୀକ୍ଷାର ଫଳାଫଳ ବାହାରିଲା। ଏହି ଫଳାଫଳ ପରେ ଗଜପତି ଜିଲ୍ଲାରେ ମାଟ୍ରିକ ପାସ୍ ହାର 97.72% ରହିଥିବା ବେଳେ A1 ଗ୍ରେଡ୍ରେ 4 ଜଣ ବିଦ୍ୟାର୍ଥୀ ରହିଛନ୍ତି। ଏହି 4 ଜଣ ବିଦ୍ୟାର୍ଥୀ ପାରଳାଖେମୁଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦେବାଶିଷ ପ୍ରଧାନ 548 ମାର୍କ ରଖି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ତୁଷାର କୁମାର ପଣ୍ଡା 545 ମାର୍କ ରଖି ଜିଲ୍ଲାର ଦ୍ୱିତୀୟ ସ୍ଥାନ, ଅନାମିକା ମହାକୁଲ 540 ଏବଂ ବିକାଶ ଚୌଧୁରୀ 540 ମାର୍କ ରଖି ଜିଲ୍ଲାର ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଯଦି ଆଜିର ଏହି ମାଟ୍ରିକ ପରୀକ୍ଷା ଫଳର ଜିଲ୍ଲାସ୍ତରୀୟ ସମୀକ୍ଷା କରାଯିବ ତ ତାହେଲେ ଗଜପତି ଜିଲ୍ଲାରେ ମୋଟ 153 ସ୍କୁଲରୁ 8405 ଜଣ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଭରିଥିଲେ। ମାଟ୍ରିକ ଫର୍ମ ଭରିଥିବା ପରେ ସେଥିରୁ 98 ଜଣ ଅନୁପସ୍ଥିତ ରହିଛନ୍ତି। ଜିଲ୍ଲାର ଏହି ମାଟ୍ରିକ ଫଳାଫଳକୁ ଦେଖିଲେ ଜିଲ୍ଲାରେ A1 ଗ୍ରେଡ୍ରେ 4 ଜଣ, A2 ଗ୍ରେଡ୍ରେ 131 ଜଣ, B1 ଗ୍ରେଡ୍ରେ 374 ଜଣ, B2 ଗ୍ରେଡ୍ରେ 1039 ଜଣ, ସି ଗ୍ରେଡ୍ରେ 2083 ଜଣ, ଡି ଗ୍ରେଡ୍ରେ 3264 ଜଣ, ଇ ଗ୍ରେଡ୍ରେ 1318 ଜଣ ଏବଂ ଏଫ୍ ଗ୍ରେଡ୍ରେ 94 ଜଣ ଉତ୍ତୀର୍ଣ୍ଣ ହୋଇଥିବା ସୂଚନା ରହିଛି। ଜିଲ୍ଲାର ଏହି ପାସ୍ ହାରକୁ ଲିଙ୍ଗଗତ ତୁଳନା କରାଗଲେ ମୋଟ 8213 ଜଣ ବିଦ୍ୟାର୍ଥୀଙ୍କ ମଧ୍ୟରୁ 4177 ଜଣ ଛାତ୍ର ରହିଥିବା ବେଳେ 4036 ଜଣ ଛାତ୍ରୀ ଏହି ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। AK 14 TV reporting, Paralakhemundi.